ଗଣମାଧ୍ୟମ ତ ପୁରା ଭୟଭୀତ କରୁଛନ୍ତି, ଟିକିଏ କାହିଁକି? ବାତ୍ୟାକୁ ଆଖି ଆଗରେ ରଖି ସରକାର ସଜାଗ, କର୍ମଚାରୀମାନେ ଛୁଟି ବାତିଲ ହେଇଗଲାଣି, ଦରଦାମ ହୁ ହୋଇ ବଢ଼ିଲାଣି, ପରିବା ବେପାରୀ ସାଂଘାତିକ ଦାମ ବଢ଼େଇଲେଣି, ଚୁଡ଼ା, ଚାଉଳ, ଅଟା, ଘିଅ ରେଟ୍ ବଢ଼ିଗଲାଣି, ଆଳୁ, ପିଆଜ, ବାଇଗଣ, ସାରୁ, କଦଳୀ, ବିଲାତି ଆଳୁ ସବୁ ରେଟ୍ ବଢ଼ିଗଲାଣି। ବାତ୍ୟା ଦେଖା ନାହିଁ। ବାତ୍ୟା ପବ୍ଲିସିଟି ଏଡ଼େ ଜୋରରେ କରାଗଲାଣି ଯେ ଚାରିଟା ଷ୍ଟେଟ୍, ଆନ୍ଧ୍ରା, ତାମିଲନାଡ଼ୁ, ଓଡ଼ିଶା ଭୟଙ୍କର ହେବ ବୋଲି ଗୋଟେ ଘୋଷଣାନାମା କରାଯାଉଛି। ଲୋକ ଭୟଭୀତ, ସାଂଘାତିକ ଭୟଭୀତ। ଲୋକ 15 ଦିନ 20 ଦିନ ବି ପନିପରିବା ରଖି ସାରିଲେଣି, ଡାଲି, ଚାଉଳ, ମସଲା, ତେଲ ସବୁ ରଖି ସାରିଲେଣି। ଲୋକ ଭୟଭୀତ ହେଇଗଲେଣି। ସାଂଘାତିକ ପରିସ୍ଥିତିରେ ଲୋକ ଘରେ ରହୁଛନ୍ତି। କିନ୍ତୁ ମୁଁ ଜାଣିବାରେ 99 ମସିହା ଭଳିଆ ବାତ୍ୟା କେବେ ହେବାର ନାହିଁ, ତାର ଅଧା ମଧ୍ୟ ହେବାର ନାହିଁ। ଏତେ ଭୟଭୀତ କରେଇବା ମୁଁ ଠିକ୍ ଭାବୁନି।
ଗଣମାଧ୍ୟମ ଟିକେ ଆଉ ଟିକେ ଭୟଭୀତ କରୁଛି।
ଗଣମାଧ୍ୟମ ତ ପୁରା ଭୟଭୀତ କରୁଛନ୍ତି, ଟିକିଏ କାହିଁକି?